ରାଜ୍ୟରେ ଆସନ୍ତା 6 ତାରିଖ ଯାଏଁ ଗ୍ରୀଷ୍ମ ପ୍ରବାହ ବହିବ। ଅସହ୍ୟ ଖରା, ପ୍ରଚଣ୍ଡ ତାତି ଏବଂ ଭୀଷଣ ଗୁଳୁଗୁଳି କଲବଲ କରିବ। ଆସନ୍ତା 3 ଦିନ ଓଡ଼ିଶା ପାଇଁ ବଡ଼ ବିପଦ ସୃଷ୍ଟି ହୋଇପାରେ। ଏପ୍ରିଲ 4ରୁ 6 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ସହିତ ଉଷ୍ଣ ତାତି ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। ଅଧିକାଂଶ ସ୍ଥାନରେ ରାତିର ତାପମାତ୍ରା ସ୍ୱାଭାବିକଠାରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିବ। ଏହାକୁ ନଜରରେ ରଖି ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଆସନ୍ତା 2 ଦିନ ମଧ୍ୟରେ ରାଜ୍ୟର କିଛି ସ୍ଥାନରେ ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ପାଇଯିବ। ତେବେ 7 ତାରିଖରୁ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିପାରେ। ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଜି ନୟାଗଡ଼, ବୌଦ୍ଧ, ଯାଜପୁର ଏବଂ ଭଦ୍ରକରେ ଗ୍ରୀଷ୍ମ ପ୍ରବାହ ନାକେଦମ କରିବ। 5 ଏବଂ 6 ତାରିଖରେ ବୌଦ୍ଧ, ଭବାନୀପାଟଣା, ବଲାଙ୍ଗୀର, ମାଲକାନଗିରି, ଝାରସୁଗୁଡ଼ା, ଅନୁଗୁଳ, ନୟାଗଡ଼, ବାରିପଦା ଜିଲ୍ଲାରେ ଦିନର ତାପମାତ୍ରା 42ରୁ 43 ଡିଗ୍ରୀ ମଧ୍ୟରେ ରହିପାରେ। ଉପକୂଳ ଓଡ଼ିଶାରେ ମଧ୍ୟ ଦିନ ସମୟରେ ପାରଦ 40 ଡିଗ୍ରୀ ଟପିଯିବାର ସମ୍ଭାବନା ରହିଛି। ଏବଂ ପରିସ୍ଥିତିକୁ ନଜରରେ ରଖି ଆସନ୍ତା 3 ଦିନ ପାଇଁ ନୟାଗଡ଼, ବୌଦ୍ଧ, କନ୍ଧମାଳ, କଟକ, ଭଦ୍ରକ, ଯାଜପୁର, ଢେଙ୍କାନାଳ ଏବଂ ଅନୁଗୁଳ ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ହେବା ପାଇଁ ଥିବାରୁ ଆବଶ୍ୟକୀୟ ସତର୍କତା ଅବଲମ୍ବନ କରିବା ପାଇଁ ପରାମର୍ଶ ଦିଆଯାଇଛି। ଗ୍ରୀଷ୍ମ ପ୍ରବାହ ଛୋଟ ପିଲା, ବରିଷ୍ଠ ନାଗରିକ ଏବଂ ଗର୍ଭବତୀ ମହିଳା ଏବଂ ଅସୁସ୍ଥ ଲୋକଙ୍କ ପାଇଁ ହାନିକାରକ। ତେଣୁ ପିକ୍ ସମୟରେ ବା ପିକ୍ ଆୱାର ସମୟ ମଧ୍ୟରେ ସେମାନେ ଯେତେଦୂର ସମ୍ଭବ ଘରୁ ବାହାରକୁ ନ ବାହାରିବା ପାଇଁ କୁହାଯାଇଛି। ଦୀର୍ଘ ସମୟ ପର୍ଯ୍ୟନ୍ତ ବାହାରେ ନ ରହିବା, ହାଲୁକା ପୋଷାକ ପରିଧାନ କରିବା, ପିକ୍ ସମୟରେ ବାହାରକୁ ଯିବା ସମୟରେ ଓଦା କପଡ଼ା, ଟୋପି, ଛତା ମାଧ୍ୟମରେ ମୁଣ୍ଡକୁ ଘୋଡ଼ାଇବା, ପର୍ଯ୍ୟାପ୍ତ ପରିମାଣରେ ପାଣି ସମେତ ORS, ଘରେ ପ୍ରସ୍ତୁତ ହୋଇଥିବା ଲସି, ତୋରାଣୀ, ଆଖୁ ରସ, ଲେମ୍ବୁ ପାଣି ଆଦି ପିଇବା ପାଇଁ ପରାମର୍ଶ ଦିଆଯାଇଛି। ଗତକାଲି ରାଜ୍ୟର 10 ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରେକର୍ଡ କରାଯାଇଛି। 41.8 ଡିଗ୍ରୀ ସହିତ ବୌଦ୍ଧ ସବୁଠାରୁ ଉତ୍ତପ୍ତ ସହର ପାଲଟିଥିଲା।